ହଁ ଦର୍ଶକ ବନ୍ଧୁ, କଥା ହେଉଛି ବେଳହୁଁ ସାବଧାନ, ଆମେମାନେ ସତର୍କ ସାବଧାନ ରହିବା। ପାଣିପାଗ ଅଫିସ ସ୍ୱତନ୍ତ୍ର ଜଣାପଡ଼ିଛି, ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ରକୁ ଯିବା ପାଇଁକା। ଏଇଥିପାଇଁ ଯେ କି ମହାପ୍ରଳୟ ମାଡ଼ି ଆସୁଛି, ବହୁତ ଭୟଙ୍କରୀ ପ୍ରଳୟ, ଝଡ଼ ତୋଫାନ, ସମୁଦ୍ରରେ ଝଡ଼ ସୃଷ୍ଟି ହେବ, ଏମିତି ବହୁତ ସାରି ଅଘଟଣ ଘଟି ଆସୁଛି ଖୁବ୍ ନିକଟରେ। ଏଇଥିପାଇଁ କି ପାଣିପାଗ ତରଫରୁ ବହୁତ ସୂଚନା ଦିଆଯାଇଛି। ସବୁବେଳେ ପାଣିପାଗ ଯୋଗାଯୋଗ ଶୁଣିବା ଦରକାର, ପାଣିପାଗ କ'ଣ ସୂଚନା ଦେଉଛନ୍ତି ତାକୁ ଜାଣିବା ଦରକାର। କଥା ହେଉଛି, ପୁଣି ପ୍ରଳୟଙ୍କରୀ ବନ୍ୟା ଭିତରେ ରହିଛି ଓଡ଼ିଶାର ମୁଖ୍ୟତଃ ଏଇ ଚାରିଟି ଜିଲ୍ଲା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା। କଥା ହେଉଛି, ଏସବୁ ଯାକ ପ୍ରଳୟଙ୍କରୀ ବର୍ଷା ଏବଂ ପ୍ରଳୟଙ୍କରୀ ଝଡ଼ ତୋଫାନ ହେବାର ଆଶଙ୍କା ଅଛି। ସେଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ଯେ ସମୁଦ୍ରକୁ ତୁମେ ଯିବ ନାହିଁ ଆଗାମୀ ସପ୍ତାହରେ। କଥା ହେଉଛି, ଏମିତି ଝଡ଼ ତୋଫାନ ଭଗବାନ ନ ଦିଅନ୍ତୁ, କାରଣ ଓଡ଼ିଶା ଗୋଟେ ଗରିବ ଦେଶ। ଓଡ଼ିଶାର ସେମିତି କିଛି ସମ୍ବଳ ନାହିଁ ଯେ ଥରେ ଭାସିଗଲେ, ବୁଡ଼ିଗଲେ, ନଷ୍ଟ ହେଇଗଲେ ତାକୁ ପୁଣି ରିକଭରି କରିବା। Bureau report, Darbarta.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.